ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ପୁରା ସକାଳୁ ଷ୍ଟାର୍ଟ କରିଦେବା। ତ ଏବେ ସକାଳୁ 5ଟା ହେଇଥିଲା, ଦେଖିପାରୁଥିବେ ଅନ୍ଧାର କେତେ ଥିଲା। ଆଜି ଏତେ ଶୀଘ୍ର ଉଠିବାର କାରଣ ହେଲା, ଆଜି ତଳେ ଟିକେ ପୂଜା ଥିଲା, ମମି ଯେଉଁଟାକି କରାଉଛନ୍ତି। ତ ସେ ପୂଜା ପାଇଁ ତାଙ୍କୁ ଭାବିଥିଲି ଟିକେ ତ ବି ହେଲ୍ପ ମୁନୁକୁ କରିବି, ବଟ୍ ମୋ ନିଜ କାମରେ ବ୍ୟସ୍ତ ରହିଗଲି। ଆଉ ସକାଳୁ ଉଠିକି ଜାଣିଥିବେ, ଉଠିଲା ମାତ୍ର କାମ ଦେଖାହେବ। ଆଉ ଛୁଆ ଯାହା କରିକି ପକାଉଛନ୍ତି ଘରକୁ। ଆଉ ସକାଳୁ ଉଠି ପଡ଼ିଲେ ଫ୍ରି ବି ଲାଗୁଛି, ଜଲ୍ଦି କାମ ସରିଯାଉଛି। ବଟ୍ ରାତିର ଶୋଇବାଟା ଠିକ୍ ହେଇଗଲେ ସକାଳୁ ନିଦ ଭାଙ୍ଗିଯାଆନ୍ତା। ବଟ୍ ସବୁଦିନ ଉଠିବାଟା ଇମ୍ପସିବଲ୍ ହେଇଯାଉଛି ସତ ଯେଉଁଟା। ତାପରେ ମୋର ଡେଲିର ଯେଉଁଟାକି ଡ୍ରିଙ୍କ ମୁଁ ପିଇ ଦେଉଛି ଏଠି ଆଣିକି ସବ୍ଜା ସିଡ଼୍ସର। ତ ଏଇଟା ବିଲିଭ୍ କରିବେନି, ଏଇଟା ବଢ଼ିଆ ସୁନ୍ଦର କାମ କରୁଛି। ତ ୟା ଦେହର ବୟସ ଲିମିଟ୍ କିଛି ବି ନାହିଁ, ସମସ୍ତେ ପିଇପାରିବେ। ଏଇଟା ତ ମୋତେ ବହୁତ ଭଲ କାମ କଲା ଭଳିଆ ଲାଗୁଛି। ଆଉ ମୁଁ ଡେଲି ସକାଳୁ ମ୍ୟାକ୍ସିମମ୍ ପିଉଛି ଗୋଟେ ଗ୍ଲାସ୍। ସକାଳ ନ ପିଇଲେ ସନ୍ଧ୍ୟାବେଳେ 4ଟା ବେଳେ ତ ବି ପିଇପାରିବେ। ତ ଏଇଟା ସକାଳୁ ପିଇଦେଲେ ମୋତେ କାହିଁକି ବହୁତ ଭଲ ଲାଗେ। ତାପରେ ଏଇଟା ତଳକୁ ରହିଯାଇଥିଲା, ଯେଉଁଟାକି ପାଟିର ଖାଇଲା ଭଳିଆ ଖାଇକି ଢୋକିବାକୁ ପଡ଼ୁଛି। ତାପରେ ଏଠି ଦେଖନ୍ତୁ, ଝାଡ଼ୁ ଫାଡ଼ୁ କରିନେଉଛି। ସକାଳୁ ତ ଜାଣିଥିବେ, ସେଇ ସବୁ କାମ ତ ନିହାତି ଦରକାର, ଯେଉଁଟାକି ସକାଳୁ ଉଠିଲା ମାତ୍ର। ତ ମୁଁ ଭାବିଥିଲି ତଳକୁ ଯାଇକି ମୁନୁ କିଛି ହେଲ୍ପ କରିବି। ତାପରେ ଭାବିଲି ନା, ଫାଷ୍ଟ ଏଇଟା ସବୁ କାମ ସାରିକି ତାପରେ ଯିବି। ତ ନନା ଆସିବେ କହିଥିଲେ 6:30ରେ, ତ ସେଇଥିପାଇଁ ମୋର ଶୀଘ୍ର ଶୀଘ୍ର ଏଠି ସାରି ଦେଉଛି ଝାଡ଼ୁ। ଆଉ ଜାଣିଥିବେ, ଛୁଆ ଦୁଇ ଜଣ ଛୋଟ ଅଛନ୍ତି ମାନେ ଘରକୁ ଯେତେ ଥର ଝାଡ଼ୁ ମାରେ, ସେ ଉଠିଲା ମାନେ ସବୁ ସେଇଭଳିଆ ହିଁ କରିଦେବେ। ଆଉ ସେଇ ଲୁଗା ଦେଖିପାରୁଥିବେ, 2 ଦିନ ହେଲାଣି ଫୋଲ୍ଡ ହେଇପାରୁନି। କରିଲେ 15-20 ମିନିଟ୍ର କାମ, ବଟ୍ ସେଇଟା ତା ପାଖରେ ବସିବାକୁ ପଡ଼ିବ ନା, ସେ ସେମିତି ରହିଯାଉଛି। ଡେଲି ସକାଳୁ ଭାବୁଛି କରିଦେବି, ବଟ୍ ସେ ରହିଯାଉଛି। ତାପରେ ଏଠି ଦେଖନ୍ତୁ, ଘର ଓଳେଇବା ସରିଗଲା ଆଉ ବାହାରଟା ବି ବହୁତ କଚଡ଼ା କରିଦେଇଥିଲେ। ତ ବାହାରେ ବି ଜୁତା ଷ୍ଟାଣ୍ଡ ରହିକି ବି ଆମ ଜୁତା ବାହାରେ ପଡ଼ିବାର କାରଣ ହେଲା, କ୍ରିସ୍ ତା ମନକୁ ଯେତେବେଳେ ଆସିବ ଆସିବ, ସବୁ ଜୁତା ଖୋଲିକି ବାହାରେ ପକାଇଦେବ। ତା ମାନେ ଯେ ଆମେ ଜୁତା ଷ୍ଟାଣ୍ଡର କ'ଣ କୁହନ୍ତି, ଲକ୍ କରିକି ତ ରଖିପାରିବିନି ନା। ତାପରେ ଏଠି ଦେଖନ୍ତୁ, ଯେଉଁ ଅଳିଆ ଘରୁ ବାହାର କରିଥିଲି ତାକୁ ସବୁ ଡଷ୍ଟବିନ୍ର ପସେଇଦେଲି, କାହିଁକିନା ଡଷ୍ଟବିନ୍ ଆମର ଆସିବ ଆଜି କଚଡ଼ା ବାଲା, ତ ତାକୁ ଫିଙ୍ଗିବାକୁ ଯିବାର ଅଛି। ଆଉ ଏଠି ମୁଁ ଦେଖନ୍ତୁ, ଦୁଆର ମୁହଁ ଧୋଇ ଦେଉଛି। ତ ଭାବିଥିଲି ଟିକେ ମୁର୍ଜ ପକାଇବି, ବଟ୍ ପକାଇ ପାରିଲିନି, କିନ୍ତୁ ଧୋଇକି ରେଡ଼ି ତ କରିଦେଲି। ଆଉ ସବୁଦିନେ ଦୁଆର ମୁହଁଟା ଧୋଇଦେଲେ ଭଲ ଲାଗେ ସେଟା ମୁଁ ଜାଣିନି କାହିଁକି, ବଟ୍ ଏଠି ତ ତେଲୁଗୁ ବାଲା ସମସ୍ତେ ଧୁଅନ୍ତି। ମୁଁ ବି ଆଗରୁ ସବୁବେଳେ ଧୁଏ, ବଟ୍ ଏବେ କ'ଣ କି ଟାଇମ୍ ନ ହେଇକି ଧୋଇପାରୁନି। ତ ଆଜି କ'ଣ କି ଭାବିଲି ଧୋଇଦେଲି। ତାପରେ ଏଠି ଦେଖନ୍ତୁ, ଘର ସବୁ ପୋଛା ଲଗେଇଦେଲି, ଯେଉଁଟାକି କ୍ରିସ୍ ଆଉ ଧନ ଏବେ ନିଦରେ ଶୋଇଥିଲେ। ତ ଜଲ୍ଦି ଜଲ୍ଦି କାମଟା ହେଇଯାଏ, ଛୁଆ ଶୋଇଥିଲେ କାମଟା ବି ଜଲ୍ଦି ହେଇଯାଏ। ବଟ୍ ତାଙ୍କ ସାଙ୍ଗର ରାତିର ଲେଟ୍ର ଶୋଇକି ଆଉ ସକାଳୁ ଜଲ୍ଦି ଉଠିଲା ବେଳକୁ ଟିକେ ମୁଣ୍ଡଟା ବୁଲେଇଲା ଟାଇପ୍ର ଲାଗେ, ଟିକେ ବିପି ଲୋ ଭଳିଆ ଲାଗେ। ମୁଁ ଜାଣିନି କାହିଁକି, କାହିଁକିନା ନିଦ ପୁରା ନ ହେବାର ରିଜନ୍ ବୋଧେ। ତାପରେ ଏଠି ଦେଖନ୍ତୁ, ସବୁ ପୋଛା ପୋଛା ସବୁ କରି ନେଉଛି ଶୀଘ୍ର, ଯେତେ ଶୀଘ୍ର ହୋଇପାରିବ ପସିବଲ୍, କାହିଁକିନା କଚଡ଼ା ଗାଡ଼ି ବି ଆସିଯିବ। ତ ସେଇ ଭିତରେ କ'ଣ କୁହନ୍ତି, ଏପଟର ଫାଷ୍ଟ ରୁମ୍ ଗୁଡ଼ା, ଆକ୍ଚୁଆଲି ବେଡ଼ରୁମ୍ ଗୁଡ଼ା ଫାଷ୍ଟ ମୁଁ ଲଗେଇଦିଏ। ଆଉ ଗାଡ଼ି ଦେଖୁଥିବେ, ମୁଁ ଯେତେ ଥର ଖୋଲିକି ରଖିଦେବି, ଆମ କ୍ରିସ୍ ଉଠିବ କି ନାହିଁ, ସେ ତାର ନେଇ ଆସିବ ତା ବାଇକ୍। ତାର ବାଇକ୍ ମାନେ ଏତେ ପସନ୍ଦ ଯେ କ୍ରିସ୍ର। ତାପରେ ମୁଁ ତଳକୁ ଦେଖନ୍ତୁ କଚଡ଼ା ଫିଙ୍ଗିବାକୁ ପଳେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ଫୁଲ ଡାଡ଼ି କିଛି ଛାଡ଼ି ଦେଇଥିଲେ, ତ ସେଇ ଫୁଲ ଗୁଡ଼ା ମୁଁ ତୋଳି ଦେଉଛି। ଆକ୍ଚୁଆଲି ଡାଡ଼ି ସବୁଦିନ ସକାଳୁ ଫୁଲ ତୋଳନ୍ତି, ଆଉ ସକାଳୁ ସକାଳୁ ଗଛରୁ ଫୁଲ ତୋଳିବାଟା ବହୁତ ଭଲ ଲାଗେ ନା, ବଟ୍ ସବୁଦିନ ମୁଁ ତୋଳି ପାରେନି। କେବେ କେବେ ଯେବେ ତଳକୁ ଏଇ କଚଡ଼ା ଫିଙ୍ଗିବାକୁ ଆସିଲେ, ସେଇ ଟାଇମ୍ରେ ଟିକେ ତୋଳି ନିଏ। ତ ଏଇଠି ଦେଖନ୍ତୁ, ଗଛର କିଛି ଫୁଲ ବି ଛାଡ଼ି ଦେଇଥିଲେ ଡାଡ଼ି, ତ ତଳକୁ ଯେଉଁଟା ରହିଥିଲା କିଛି ନେଇ ଆସିଲେ। ଆଉ ଏତିକି ଫୁଲ ଡାଡ଼ି ତୋଳି ଦେଇଥିଲେ। ତ ଏଠି ଦେଖନ୍ତୁ, ଆମ ମୁନୁ ତାର ପୂଜା ପାଇଁ ପ୍ରିପେୟାର କରିସାରିଲାଣି। ଏଇଠି ଠାକୁରଙ୍କୁ ବସେଇକି ସେ ଟିକେ ରେଡ଼ି କରିସାରିଲାଣି। ତାପରେ ମୁଁ ଯେଉଁଟା ବାହାର ପୋଛା ମାରିଥିଲିନି, ଆସିକି ଜଲ୍ଦି ଶୀଘ୍ର ପଳେଇ ଆସିକି ଉପରେ ପୋଛା ବାହାରଟା ଲଗେଇଦେଲି। ଆକ୍ଚୁଆଲି ବାହାରଟା ପ୍ରାୟ ଟାଇମ୍ ଧୋଇ ଦେଉଛି, ତ ଏତେ ବି ଆବଶ୍ୟକ ନାହିଁ। ତ ଆଜି ପୋଛା ଲଗେଇଦେଲି ସବୁଆଡ଼େ। ଧୋଇଲା ମାନେ ସେ ପାଣିଟା ଯିବାକୁ ଟାଇମ୍ ଲାଗିବ, ଆଉ ତାକୁ ଆଉ ଡେଲି ତ ପୋଛା ଲାଗୁଛି। ତାପରେ ଏଠି ଦେଖନ୍ତୁ, ଆମ କ୍ରିସ୍ ରେଡ଼ି ହେଇଯାଇଛି।
କୋଉଠି ପୂଜା ହଉଛି?
ତଳେ ଆସିକି ପୂଜା କରିଥିଲା, ମୁଁ ଆସିକି ଟିକେ ଜୁହାର ହେଇପଡ଼ିଲି। ଆଉ ଏଠି ଦେଖନ୍ତୁ କ୍ରିସ୍।
ଭୂ ସ୍ୱାହିତଂ ଭୂ ଅଗ୍ନये ଭୁବ ସ୍ୱାହିତଂ ଭୂ ବାୟବ୍ୟେ ସୋ ସ୍ୱାହିତଂ ସୋ ନୈଋତେ ଭୂର୍ଭୁବ ସ୍ୱାହିତଂ ଭୂରସ ଅଗ୍ନିବାୟୁ ନୈଋତಂ ଗଣନତ୍तं ଗଣପତିଜ୍ଞं ହବାମହେ ପ୍रणତ୍तं ଶ୍ରିୟପତିଜ୍ଞं ହବାମହେ ନିଧିନତ୍तं ନିଧିପତିଜ୍ଞं ହବାମହେ ଭସ୍ମ ସ୍ୱାହା ଇଦं ଗଣପତये। ଓಂ ଆକୃଷ୍ଣ ରସାଜ ବର୍ତ୍ତମାନ ନିବେଶନ ମୃତಂ ମତଞ୍ଚ।
ଜୁହାର ସମସ୍ତଙ୍କୁ ନମ କରିଦେ।
ସର୍ବମଙ୍ଗଳାୟ ସ୍ୱାହା, କୁଆଁସମଙ୍ଗଳାୟ ସ୍ୱାହା, କୁଞ୍ଜମଙ୍ଗଳାୟ ସ୍ୱାହା, ସର୍ବେ ଦେବେଭ୍ୟୋ ସ୍ୱାହା, ସର୍ବେ ଦେବୀଭ୍ୟୋ ସ୍ୱାହା।
ଓಂ କର୍ମ ପ୍ରଧାନ ଦେବତା ଲକ୍ଷ୍ମୀ ନାରାୟଣାୟ ସ୍ୱାହା। ଓಂ ଲକ୍ଷ୍ମୀ ଇନ୍ଦ୍ରଂ ସ୍ୱସ୍ତି ନମଃ ଇନ୍ଦ୍ରା ଦଶ ଦୀପାଳେଭ୍ୟ ସ୍ୱାହା। ଇଦଂ ଇନ୍ଦ୍ରା ଦଶ ଦୀପାଳେଭ୍ୟ। ଅମ୍ବେ ଅମ୍ବିକ ଅମ୍ବାଲିକେ ନମାଣ କୃଷ୍ଣ ସ୍ୱସ୍ତିକଂ ସୁଖ ସୁଭଦ୍ରକମ ଗ୍ରାମ ଦେବତାୟ ସ୍ୱାହା। ଇଦଂ ଗ୍ରାମ ଦେବତାୟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର ଭଗବତେ ବାସୁଦେବାୟ ମଦନମୋହନାୟ ସ୍ୱାହା।
ହଁ, ହେଇଗଲା, ଏବେ ବସ ଏବେ।
ସୁପର୍ଣ୍ଣ ପୁନରାବତ ବୈଷ୍ଣବ ବିକ୍ରୀଣମହଂ ସମୁଦ୍ରଂ ଶତକ୍ରତଃ। ଓಂ ଅଗ୍ନୟେ ନୈବେଦ୍ୟଂ ସମର୍ପୟାମି। ଅଗ୍ନୟେ ସ୍ୱାହା।
ଧନ, ଏ ଧନ, ଜୁହାର ହେଇଛୁ? କ୍ରିସ୍, ଜୁହାର ହେଇଛୁ ନା? କ୍ରିସ୍ ଖାଲି କାଜୁ କଟଲି ଖାଉଛି ନା କ୍ରିସ୍? କ୍ରିସ୍ ଡାଡି ସକାଳୁ ସକାଳୁ ପହଞ୍ଚିଗଲେ ଆସିକି। ବାଙ୍ଗଲୋର ଯାଇଥିଲେ କାମରେ, ତ ଆସିକି ପହଞ୍ଚିଗଲେ। କ୍ରିସ୍ ତା ଡାଡ଼ିକି ଦେଖି ଭାରି ଖୁସି ହେଇଗଲା। ତ ଏଠି ପୂଜା ବି ସରିଯାଇଥିଲା ତଳେ, ମୋତେ ଉପରେ ପୂଜା କରିବାର ଥିଲା, ମୁଁ ପୂଜା ନ କରିକି ପଳେଇ ଆସିଲି। ତାପରେ ଏଠି ଦେଖନ୍ତୁ, ଆମ ମାନ ପରିବା ସବୁ ନେଇକି ଆସିଥିଲା।
ଆରେ ଫୋନ କର ଫୋନଟାକୁ।
ମୁଁ ତାକୁ କହିଥିଲି ପରିବା ଆଣିତେ, ତ ସେ ସେଠି ମଣ୍ଡିରୁ ଆଣିଥିଲା। ତାପରେ ଏଠି ସନ୍ଧ୍ୟାବେଳେ କ୍ରିସ୍କୁ ମ୍ୟାଗି ବନେଇକି ଦେଇଥିଲି।
ଧନୁ, ଟିକେ ଖାଇତେ ଦଉନୁ ବାବା।
ଏଠି ଛାତ ଉପରେ ସେ ଦେଖନ୍ତୁ ମ୍ୟାଗି ନିଜେ ବୁଲି ବୁଲିକା ଖାଇକି ତା ଦିଦିକି ଖୁଆଇ ଦଉଛି।
ତୋ ଦିଦି ନା ତାକୁ ଖୋଇଦେ ଟିକେ। ଖାଉନି? ଆଁ କର ଧନ, ଖୋଇଦବୁ ସେ ଟିକେ, ଖୋଇଦେ ଟିକେ। ହେ ଫୁଡ ନା। କ'ଣ ଖାଉଛ କ୍ରିସ୍? ହଉ, ବସିକି ଖାଅ, ପଡ଼ିଯିବ। ଏ ଦେଖିଆ, ଚୁବେଇ ଖାଉଛ ନା? ଖୁଆ ଏବେ। ଦେଖ, ଭାଇ ଖୋଇ ଦଉଛି ଦିଦି କି ନା? କ୍ରିସ୍, ଟେଷ୍ଟି। କିଏ ବନେଇକି ଦେଲେ? କା ମମି? ଆଉ କାର?
ଯାହା ହଉ, ପୂଜା ଭଲସେ ହେଇଗଲା। ହେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ସନ୍ଧ୍ୟାବେଳେ ଲୁଗା ଉପରେ ଶୁଖାଉଥିଲି ଆଉ କ୍ରିସ୍କୁ ଧନକୁ ବସେଇ ଦେଇଥିଲି ଆଣିକି। ଧନ ସାଙ୍ଗେ ସାଙ୍ଗେ ଉଠିକି ଆସିଥିଲା ଆଉ କ୍ରିସ୍ ତାର ବସିକି ମ୍ୟାଗି ଖାଉଥିଲା, ତା ଦିଦିକି ଖୋଇ ଦେଉଥିଲା। ଆଉ ଲୁଗାପଟା କଥା କୁହନା, ଯେତେବେଳେ ବି ଦେଖିନା ଲୁଗାପଟା ବହୁତ ଅଧିକ ମାତ୍ରାରେ ହେଇଯାଉଛି। ଆଉ ଲୁଗା ସଫା କର, ଫୋଲ୍ଡ କର, ତାକୁ ରଖ, ଏଇଟା ହିଁ ଲାଇଫ୍ ବୋଲି ଲାଗେ ଲୁଗାକୁ ଦେଖିଲା ବେଳକୁ। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ତାପରେ ଏଠି ଧନ କ୍ରିସ୍କୁ ଜଗି ଜଗିକା ଦିନରେ ବହୁତ ଖରା ହେଉଛି, ଯେଉଁଟାକି ମୁଁ ଉପରକୁ ଆସିପାରୁନି। ଆକ୍ଚୁଆଲି ଲୁଗା ବହୁତ ସମୟ ହେଲା ଧୁଆ ହେଇକି ରହିଥିଲା, ବଟ୍ ଉପରେ ଶୁଖେଇବାର ଥିଲା ବାସ୍। ତ ସେଇଟା ଲେଟ୍ ଆସିଲୁ ସନ୍ଧ୍ୟା 4ଟା ବେଳେ। ଆଉ ଛୁଆ ବି ଦେଖନ୍ତୁ, ତାଙ୍କର କ'ଣ କୁହନ୍ତି, ଉପରେ ଟିକେ ପବନ ଦିଏ, ବଟ୍ ଆଉ ଟିକେ ଲେଟ୍ ଆସିଲେ, ବଟ୍ ଆଉ ଟିକେ ଲେଟ୍ ଆସିଲେ ରୋଷେଇବାସ ସବୁ ଲେଟ୍ ହେଇଯିବ। ତ ସେଥିପାଇଁ ଏଇ ଟାଇମ୍ଟା ଠିକ୍ ଅଛି। ତ ଏବେ ବି 4:30, 5ଟା ହେଲାଣି, ବଟ୍ ଦେଖନ୍ତୁ କେତେ ଖରା ଅଛି। ତ ତାଙ୍କୁ କହିଲା ବେଳକୁ ଛାଇରେ ବସ, ବସୁନାହାନ୍ତି। ଆଉ ରାତିରେ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସିକି ଖାଉଥିଲୁ, ଉପମା ଆଉ ତରକାରୀ ଖାଉଥିଲୁ।
ମୁଁ ଡାକିବି। 1 2 3 4 5 6 7 8 9 10।
ତାପରେ କ୍ରିସ୍ ତାର କ'ଣ କୁହନ୍ତି, ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲା।
ଧନ, ଏଇ ବାଥରୁମ୍ ଖୋଜ। କାହିଁ ଖୋଜୁନୁ? ମୁଁ କ'ଣ ଦେଖେଇମି? ତୁ ଖୋଜୁନୁ ଏ ହାଇ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା।
କାଇଁ ଦେଖିନି?
ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କାଇଁ?
ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।
କାଇଁ?
Till then, bye, take care.
ନାଇଁ।